ନିୟନ୍ତ୍ରଣକୁ ଆସୁଛି ପିଆଜ ଦର। କେଜି 90 ଟଙ୍କାରେ ପହଞ୍ଚିଥିବା ବେଳେ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ବଜାରକୁ ନୂଆ ପିଆଜ ଆସୁଥିବାରୁ ଏହା ଶୀଘ୍ର ନଷ୍ଟ ହୋଇଯାଉଛି, ତେଣୁ ଦର ଉଚ୍ଚ ରହୁଛି। ଆଗକୁ ଦର ଆହୁରି କମିବ ବୋଲି କହିଛନ୍ତି ବ୍ୟବସାୟୀ।
ପୁଣି ବଢ଼ିଲା ପିଆଜ ଦର। ଗୁରୁବାର କେଜି ପ୍ରତି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟକ ଛତ୍ର ବଜାରରେ ଆଜି 10 ଟଙ୍କା ବଢ଼ି 100 ଟଙ୍କାରେ ପହଞ୍ଚି ଯାଇଛି ଦର। ପ୍ରତିଦିନ ନାସିକରୁ ଆସୁଛି 3ରୁ 4 ଗାଡ଼ି ପିଆଜ। ହେଲେ ଏହା ନୂଆ ହୋଇଥିବାରୁ ଶୀଘ୍ର ଖରାପ ହୋଇଯାଉଛି, ତେଣୁ ଦର ଉଚ୍ଚା ରଖିବାକୁ ବାଧ୍ୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ପୂର୍ବ ଅପେକ୍ଷା ଦର କମିଥିବାରୁ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି।
ଏବେ ତ କିଲେ ନେଇଛି। ଆଗ ଯେତେବେଳେ 20 ଟଙ୍କା ଥିଲା, ସେତେବେଳେ ପ୍ରାୟ ଗୋଟେ ଧଡ଼ା ନେଇଯାଉ।
ବର୍ତ୍ତମାନ ଆମେ 100 ଟଙ୍କା ବିକ୍ରି କରୁଛୁ। ଆହୁରି ଆସୁ ଆସୁ 15-20 ଦିନ ଲାଗିଯିବ, ମାନେ ଆସିବ ନାସିକରୁ। ବର୍ତ୍ତମାନ ପିଆଜ ଆସିଲାଣି ଦେ, କିନ୍ତୁ କମ୍ ଗାଡ଼ି ଆସୁଛି, ସେଇଥିପାଇଁ ଟିକେ ରେଟ୍ ରହୁଛି। ବର୍ତ୍ତମାନ ଯେତିକି ଆସୁଛି, ବର୍ତ୍ତମାନ ନୂଆ ପିଆଜ ଆସୁଛି, କମ୍ ଅଧିକା ରେଟ୍ ରହୁଛି।
ସେହିପରି ବ୍ରହ୍ମପୁର ସହରରେ ବି ଧୀରେ ଧୀରେ ଖସୁଛି ପିଆଜ ଦର। ସପ୍ତାହକ ପୂର୍ବରୁ ପିଆଜ କେଜି 140 ଟଙ୍କା ଥିବା ବେଳେ ବର୍ତ୍ତମାନ 70ରୁ 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଖୁସି ଥିବା ବେଳେ ପୂର୍ବ ଅପେକ୍ଷା ବେପାର ଟିକେ ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି।
ଆଜି ମୁଁ କାର୍ତ୍ତିକ ମାସର ଛାଡ଼ ଖାଇ ବୋଲି ଅନୁମାନ କରୁଛି। ପୌଷ ମାସ ଆରମ୍ଭ, ଏଇଟାକୁ ଛାଡ଼ ଖାଇ ବୋଲି ଲୋକମାନେ ଭାବନା କରୁଛନ୍ତି ବ୍ରହ୍ମପୁରବାସୀ, କାରଣ 80 ଟଙ୍କାରେ ମିଳିଲା।
2 ମାସ ହେଲା ବହୁତ ମାନେ ଆକାଶ ଛୁଆଁ ତାର ଦର ବଢ଼ିଯାଇଥିଲା। ସେଇ ଯୋଗୁଁ ଆମେ କାଫି ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଲୋକମାନେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପିଆଜର ଯେଉଁ ଢାଞ୍ଚା ପିଆଜ ଆସୁଥିଲା, ବହୁତ ଛୋଟ ଛୋଟ ପିଆଜ ଆସୁଥିଲା, ଆସିଲେ ବି ସେଗୁଡ଼ା କାଫି ଖରାପ।
80-70 ବିକା ହେଉଛି, ଆଉ ସାନ ପିଆଜଟା 50 ଟଙ୍କା ବିକା ହେଉଛି। ମାସ 3 ମାସ ହେଲା ପୁରା ଗୋଟେ ପିଆଜ ବିକି ପାରୁନଥିଲୁ। ଆଜି ଦୁଇଟା ପିଆଜ, ଦୁଇ ତିନିଟା ପିଆଜ ବିକା ହେଉଛି।
ପିଆଜ ଦର ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଗକୁ ଦାମ ଆହୁରି କମିବ ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।